ଗ୍ରାହକମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର। ବଦଳିବ ବ୍ୟାଙ୍କ ଖୋଲିବାର ସମୟ। 10ଟାରେ ନୁହେଁ, ଏଣିକି ଏହି ସମୟରେ ଖୋଲିବ ସମସ୍ତ ସରକାରୀ ବ୍ୟାଙ୍କ। ଆସନ୍ତୁ ଜାଣିବା କଣ ରହିଛି ଏନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ସକାଳ 10ଟାରେ ନୁହେଁ, ବରଂ ସକାଳ 9ଟାରେ ଖୋଲିବ ସମସ୍ତ ସରକାରୀ ବ୍ୟାଙ୍କ। ସାଧାରଣତଃ ସରକାରୀ ବ୍ୟାଙ୍କ ଗୁଡ଼ିକର କାମକାର୍ଯ୍ୟ ସକାଳ 10ଟା ପରେ ହିଁ ଆରମ୍ଭ ହୋଇଥାଏ, ଯାହାକୁ ନଜର ରଖି ଅର୍ଥ ମନ୍ତ୍ରାଳୟର ବ୍ୟାଙ୍କିଂ ଡିଭିଜନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କି ସମସ୍ତ ସରକାରୀ ଏବଂ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ ତଥା ରିଜନାଲ ରୁରାଲ ବ୍ୟାଙ୍କ ଗୁଡ଼ିକ ଏଣିକି ସକାଳ 9ଟାରୁ ଖୋଲାଯିବ। ତେବେ ସାରା ଦେଶରେ ବ୍ୟାଙ୍କ ଖୋଲାଯିବାର ସମୟକୁ ଏକ ସମାନ ତଥା ନିର୍ଦ୍ଦିଷ୍ଟ ସମୟରେ ଖୋଲିବା ଉଦ୍ଦେଶ୍ୟରେ କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟ ବ୍ୟାଙ୍କିଂ ଡିଭିଜନ ତରଫରୁ ନିକଟରେ ଭିଡିଓ କନଫରେନ୍ସ ଜରିଆରେ ଏକ ବୈଠକ କରାଯାଇଥିଲା। ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କି ବ୍ୟାଙ୍କ ଶାଖାଗୁଡ଼ିକ ଗ୍ରାହକଙ୍କ ସୁବିଧା ହିସାବରେ ଖୋଲିବା ଉଚିତ। ଏଥିରେ ବ୍ୟାଙ୍କ ଶାଖାଗୁଡ଼ିକର ଖୋଲାଯିବା ସମୟରେ ପରିବର୍ତ୍ତନକୁ ବି ମଞ୍ଜୁରୀ ମିଳିଛି। ତେବେ ଆରବିଆଇ ପକ୍ଷରୁ ଜୁନ 24 ତାରିଖରେ ଗ୍ରାହକଙ୍କ ସୁବିଧା ଉପରେ ଗଠିତ ଉପସମିତିର ବୈଠକ ବ୍ୟାଙ୍କ ଶାଖା ଖୋଲିବା ପାଇଁ ତିନୋଟି ବିକଳ୍ପ ଦିଆଯାଇଥିଲା। ପ୍ରଥମଟି ହେଲା ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ, ଦ୍ୱିତୀୟଟି ହେଲା ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଏବଂ ତୃତୀୟଟି ହେଲା ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତେବେ ଆଇବିଏ ପକ୍ଷରୁ ବ୍ୟାଙ୍କମାନଙ୍କୁ କୁହାଯାଇଛି କି 31 ଅଗଷ୍ଟ ସୁଦ୍ଧା ଜିଲ୍ଲା ସ୍ତରୀୟ ଗ୍ରାହକ ସମନ୍ୱୟ କମିଟିର ବୈଠକ କରି ସମୟ ସ୍ଥିର କରିନିଅନ୍ତୁ ଏବଂ ତାର ସୂଚନା ସ୍ଥାନୀୟ ନ୍ୟୁଜ୍ ପେପରରେ ମଧ୍ୟ ଦେଇଦିଅନ୍ତୁ। ତେବେ ଯେଉଁଠି ଗ୍ରାହକମାନେ ଅଧିକ ସମୟ ପର୍ଯ୍ୟନ୍ତ ବ୍ୟାଙ୍କିଂ ସେବା ଚାହାନ୍ତି, ସେଠାରେ ପୂର୍ବ ଭଳି ଅର୍ଥାତ୍ 10ଟା କିମ୍ବା 11ଟାରୁ ମଧ୍ୟ ବ୍ୟାଙ୍କ ଖୋଲିବାର ବିକଳ୍ପ ରହିବ। ଏହି ନିଷ୍ପତ୍ତି ସମସ୍ତ ସରକାରୀ ବ୍ୟାଙ୍କ ଗୁଡ଼ିକ ଏବଂ ରିଜନାଲ ରୁରାଲ ବ୍ୟାଙ୍କ ପାଇଁ ଲାଗୁ କରାଯିବ। ଏହି ମାମଲା ସହ ସମ୍ପୃକ୍ତ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ବ୍ୟାଙ୍କ ଖୋଲାଯିବାର ଏହି ନୂଆ ସମୟ ଆସନ୍ତା ମାସ ତଥା ସେପ୍ଟେମ୍ବରରୁ ଲାଗୁ କରାଯିବ। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି ବ୍ୟାଙ୍କ ଖୋଲିବାର ସମୟ ଯୋଉ ଥିଲା 10ଟା, ଏବେ ତାହା ବର୍ତ୍ତମାନ ହେଇଯିବ 9ଟା। ଏଥର 9ଟାରେ ଖୋଲିବ ବ୍ୟାଙ୍କ। ତେବେ ଏନେଇ ଆପଣ କଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆଗକୁ ବି ମଧ୍ୟ ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।